ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର। ତ ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। କ୍ୱେଶ୍ଚିନ୍ ସଲ୍ଭ କରିବା OSSC CGL specialist reasoning paper. Reasoning ଯାହା ଆବଶ୍ୟକ ରହିଛି, ଯେଉଁ କ୍ୱେଶ୍ଚିନ୍ ଆପଣ ବୁଝିପାରୁନାହାନ୍ତି ତାକୁ କେମିତି ସଲ୍ଭ କରିବା, ଏଇ ଜିନିଷ ଜାଣିବା। ଅଯଥା ଟାଇମ୍ ୱେଷ୍ଟ କରିବାନି କୌଣସି କ୍ୱେଶ୍ଚିନ୍ରେ। ଯେଉଁଟା ଆପଣ ବହୁତ ଇଜି କ୍ୱେଶ୍ଚିନ୍, ତାକୁ ସଲ୍ଭ କରି କିଛି ଲାଭ ନାହିଁ। ଓକେ, ଏସବୁ ହେଲ୍ପଫୁଲ୍ ରହିବ ଆପଣଙ୍କର next exam like CGL, statistical assistant and ଆପଣଙ୍କ ଜୁନିୟର ଏନଫୋର୍ସମେଣ୍ଟ ଅଫିସରର। ଓକେ, ଯେଉଁଠିକି ପ୍ରି ଏକ୍ଜାମ୍ କଣ୍ଡକ୍ଟ କରାଯିବ ବହୁତ ଜଲ୍ଦି ଆଣ୍ଡ ସେପ୍ଟେମ୍ବର ମଧ୍ୟ ଆପଣଙ୍କର CGL exam schedule କରାଯାଇଛି, ରାଇଟ୍? ତ ଦେଖ, ତ ଏଇସବୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଏକ୍ଜାମ୍ରେ ମୁଁ କହିବି ଇଜି କୋଶ୍ଚିନ୍ ଥିଲା, ବଟ୍ କାଲକୁଲେଟିଭ୍ ଥିଲା। ତ କାଲକୁଲେଟିଭ୍ କୋଶ୍ଚିନ୍କୁ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ ଆପଣଙ୍କର ଏକ୍ଜାମ୍ ହଲ୍ରେ। ଓକେ, ତ କୋଶ୍ଚିନ୍ ଦେଇଛି, ଫାର୍ଷ୍ଟ କୋଶ୍ଚିନ୍ 352 30। ଓକେ, ତ କୋଶ୍ଚିନ୍ ମୁଁ ଡାଇରେକ୍ଟ ଟ୍ରିକ୍ କହି ରଖୁଛି କେମିତି ହେଇଛି, ଅଯଥା ଟାଇମ୍ ୱେଷ୍ଟ କରିବିନି ପଢ଼ିକି। ତ ଏଇଠି କ'ଣ ହେଇଥିଲା? ପ୍ରତ୍ୟେକ ଡିଜିଟ୍କୁ ମଲ୍ଟିପ୍ଲାଏ କରାଯାଇଛି। ତ ଲାଇକ୍ ଆପଣଙ୍କର ଆସିଯିବ 1296। ଓକେ, ତ ଏଇଥିରେ କ'ଣ ହେଇଛି ନା 8 9 minus 1, okay, 9 minus 1 into 3, ମାନେ 1 ମାଇନସ୍ କରି 3 ମଲ୍ଟିପ୍ଲାଏ କରାଯାଇଛି, ସାଟିସ୍ଫାଏ କରୁଛି ଅପସନ୍ ଏ। ତାପରେ ଦେଇଛି ଥ୍ରୀର ସ୍କୋୟାର, ଥ୍ରୀର କ୍ୟୁବ୍ ରହିଛି, ତ ଫୋର୍ର କ୍ୟୁବ୍ ଦେଇଛି, ଫୋର୍ର ସ୍କୋୟାର ହେଇଯିବ 16 ଅଂଶ। ସାତର ସ୍କୋୟାର ପ୍ଲସ୍ 1 ଅଛି, 11 ହେଲା ସ୍କୋୟାର ପ୍ଲସ୍ 1 ମାନେ 22 ହେଇଯିବ। ଏଇସବୁ ଜିନିଷ ଇଜି କୋଶ୍ଚିନ୍, ଏଠି ଅଯଥା ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ତ 10ର ସ୍କୋୟାର, 11 ସ୍କୋୟାର ଦେଇଛି, ତ ଏବେ ସେଭେନ୍ ସ୍କୋୟାର, ସିକ୍ସର ସ୍କୋୟାର ଦେଇଛି, ମାନେ ସେଭେନ୍ ସ୍କୋୟାର 49 ହେଇଯିବ। ଓକେ, ତାପରେ ଦେଖ ଓର ପି, ତ ଡିର ସିମିଲାର ଆସିବ ସି। ସି ଗୋଟିଏ ଅପସନ୍ ଅଛି, ଅପସନ୍ ସି, ଆଉ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା X is the husband of Y, X ୱାଇର husband relation ରହିଲା। W is daughter of X, W ହେଲା ଡଟର ଅଫ୍ ଏକ୍ସ, ତାହେଲେ ଇଏ ହଜବ୍ୟାଣ୍ଡ ୱାଇଫ୍, ଇଏ ତାଙ୍କର ଝିଅ। Then N Z is the husband of W, ତାହେଲେ ଇଏ ତାଙ୍କର ଝିଅ ଜୁଆଇଁ। Then N is the daughter of Z, N is the daughter of Z. Relation N ଆଉ ୱାଇ ଭିତରେ ପଚାରିଛି, ମାନେ ଗ୍ରାଣ୍ଡ ଡଟର ହେଇଯିବ, ଝିଅର ଝିଅ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, A is the father of B, A ଆଉ ବି ଭିତରେ ଫାଦର ସନ୍ର ରିଲେସନ୍ ୟା father daughter relation, not daughter, that means ଏ ହେଇଯିବ ଡଟର। ଓକେ, ସରି, ଓକେ, ଦେନ୍ କହିଲା D is only wife of A, D ହେଉଛି ଏର ୱାଇଫ୍, ତାମାନେ ୟାଙ୍କ ଭିତରେ କ'ଣ ରହିଲା? ଝିଅ, ମା ଝିଅ। C is the son of D, C is the son of D, ଇଏ ତାର ତାମାନେ ଇଏ ଭାଇ ଭଉଣୀ ହେଇଗଲେ। Okay, how D related to B? ଆରେ, C is the son of D, C ପଚାରିନି, ଡି ଆଉ ବି ଭିତରେ ରିଲେସନ୍ ପଚାରିଦେଲା। ଡି ଆଉ ବି ମଦର ଡଟର, ତ D related to B, D related to B, that means mother. Okay, next question. ତ ଏଇଟା ଦେଇଛି, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ ଏଇଠି ନା ଏଇ କ୍ୱେଶ୍ଚିନ୍ଟା ବହୁତ ଟଫ୍, ଆଉ ଟିକେ ହାର୍ଡ଼ ହେବା ଦରକାର, ବଟ୍ ଏଠି ପୁରା ଇଜି ଅଛି, କାରଣ ଗୋଟିଏ ହିଁ କୌଣସି ସାଇନ୍ରେ ଚେଞ୍ଜ ଦେଇନି, ସିମିଲାର ସାଇନ୍ ରହିଛି। ତ 35 ପ୍ଲସ୍ର minus subtraction into 20 minus plus 6, 20 plus 6 ହେଲେ 15। ତ 35ରୁ 15 ପଳେଇଲା ପରେ ଆଉ ରହିଗଲା କେତେ? 36। 35ରୁ 14 ଯିବ ନା, 20 ମାଇନସ୍ 6 14, ତ 21, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ କ୍ୱେଶ୍ଚିନ୍ଟା ମୁଁ କରିବିନି, ଏଇ କ୍ୱେଶ୍ଚିନ୍ଟା ଆପଣ ଇଜିଲି କରିପାରିବେ, ଡିରେକ୍ସନ୍ ଟେଷ୍ଟ ହେଇଛି, ଆରାମସେ କରିହେବ, କିଛି ଅସୁବିଧା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ 76, ଟାଇମ୍ ୱେଷ୍ଟ କରିବାନି, ଏଇଟା ବି ଆରାମସେ କରି ହେଇଯିବ। ଓକେ, ନେକ୍ସଟ ଦେଖ, ଇଏ କ'ଣ ଅଛି ନା, ମୁଁ ତଥାପି କହି ରଖୁଛି। Ankita walk 20 kilometre north, ବାସ୍ ନର୍ଥରେ ଗଲା 20, ଦେନ୍ କ'ଣ କଲା? ଦେନ୍ ରାଇଟ୍ ନେଲା 30, ଇଏ 20, ଇଏ 30, then turn right and travel 35, ଇଏ ହେଲା 35, ଦେନ୍ ଆସିଗଲା, ଦେନ୍ ଇଏ ମୁଭ୍ ଲେଫ୍ଟ, ପୁଣି ଲେଫ୍ଟ ଗଲା 14, ଫାଇନାଲି ଲେଫ୍ଟ 14। ଓକେ, କେଉଁ ଡିରେକ୍ସନରେ ବର୍ତ୍ତମାନ ଅଛି? ଆରେ ଭାଇ ଦେଖ, ଇଏ 30 ଥିଲା ନା, ତାମାନେ ସିଏ ମଧ୍ୟ 30, ଇଏ 20 ଅଛି, ମାନେ ଇଏ 20, that means ଇଏ 15, ଇଏ ବି 15 ଯାଇ, ତାମାନେ ଏଇ ପୋଜିସନରେ ଅଛି। ଏଇ ପୋଜିସନଟା କ'ଣ? ୱେଷ୍ଟ। ତ ୱେଷ୍ଟ ହେଇଯିବ right answer. Okay, next question, Suresh born, ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ସୁରେଶ ବର୍ନ 4 ଅକ୍ଟୋବର 99, ତ 4 ଅକ୍ଟୋବର 99ରେ ଅଛି, ତା ଡେଟ୍ ଅଫ୍ ବାର୍ଥ ଅଛି। Six day, 6 October 6 day ଯଦି ହେଉଛି, ତାହେଲେ 29 ସେପ୍ଟେମ୍ବରରେ ଜନ୍ମ ହେଇଛି। ଅଗଷ୍ଟ 15 ହେଉଛି ସଣ୍ଡେ ପଚାରିଛି। Day of the fallen Independence Day କେତେ? ଅଗଷ୍ଟ 15। ତ 15 ଅଗଷ୍ଟ ହେଉଛି ସଣ୍ଡେ, ତାହେଲେ ରେଷ୍ଟ କେତେ ରହିଲା? 16 ଦିନ, ଇଏ 29 ଦିନ, କେତେ ହେଲା? 45 days. 45 days divided by 7, rest ରହିଲା ସେ 3। ତ 3 ଅଡ୍ ଡେଜ୍ ଆସିଯାଉଛି କାହାର? ସଣ୍ଡେ ପରେ 3 odd day, Monday, Tuesday, Wednesday. Okay, option B correct answer. ବୁଝିପାରିଲ ତ? ଏଇଠି କ'ଣ ଅଛି? ଏଇ କ୍ୱେଶ୍ଚିନ୍ ଇଜିଲି କରିପାରିବ, ଏଇଟା ଟାଇମ୍ ୱେଷ୍ଟ କରିବାନି। ତ ଏଠି ବି ସେମିତି ଅଛି। ଦେଖ, ଆପ୍ରିସିଏସନ୍ କୋଡ଼େଡ଼ କିଛି ବି ୱାର୍ଡ଼ ଦେଇପାରେ, ସେମିତି କିଛି ବି ନାହିଁ। ତ ଏଠି ଯେତେବେଳେ ଏମିତି ଲେଟର୍ ଆସିବ ଆଉ ମ୍ୟାକ୍ସିମମ୍ ନମ୍ବର ଥିବ, ଏଠି କାଉଣ୍ଟିଂ କରିବା କିଛି ଆବଶ୍ୟକ ନାହିଁ। ଆପଣ ଜାଣିପାରିବେ ଯେ ଆଲଫାବେଟିକାଲ ଆଉ ନ୍ୟୁମେରିକ୍ କମ୍ବିନେସନ୍ ରହିଛି। ତ 8323 8323, ଫାଷ୍ଟ ଫୋର୍ ଅଙ୍କ ଭୁଲିଯାଅ, କାରଣ ସେମ୍ ଅଛି। ଦେନ୍ 77889 ଅଛି। ତ ପିର ଭ୍ୟାଲୁ 7 ସେକେଣ୍ଡ ଲାଇନ୍ରେ ଅଛି, ତ ଇଏ ଦୁଇଟା ବି ହଟିଗଲେ। ନେକ୍ସଟ ରହିଲା 8 ଆଉ 9 ଭିତରେ କାହାର? ଟି। ଟି ଦେଖ, ଫୋର୍ଥ ଲାଷ୍ଟ ଆଡ଼ୁ ଫୋର୍ଥରେ ଅଛି ଟି, ଲାଷ୍ଟ ଫୋର୍ଥ 9। ତ ଅପସନ୍ ବି ହେଇଯିବ correct answer. Okay, next question. କେଉଁଟା ଫର୍ମେସନ୍ ହେଇପାରୁନି ପଚାରୁଛି। ତ ଏଇ ୱାର୍ଡ଼ ଦେଖ, କ୍ଲିଅରଲି ଦେଖାଯାଉଛି ଏ ନାହିଁ, ତ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଏଇଟା ଦେଲା ଗୋଟେ ରାହୁଲ ଗୋଟେ ଏକ୍ଜାମିନେସନ୍ ଦେଉଛି, ଟପ୍ ଆଉଟ୍ 40 11th ଅଛି, ବଟନ୍ ଆଉଟ୍ 47 47 ଅଛି। That means ବଟନ୍ରେ 46, ଟପ୍ରେ 10। Okay, 46, 56, 56 plus 1, 57 student total ରହିଲେ। ସେ କହୁଛି ତିନି ଜଣ ଏକ୍ଜାମ୍ ଆପିୟର କରିନାହାନ୍ତି, ତାମାନେ ଟୋଟାଲ୍ ହେଇଗଲେ 60। ଜଣେ ଫେଲ୍ ହେଇଛି। ଇଏ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ଅଛି ପାଷ୍ଟ ର୍ୟାଙ୍କ। ତାହେଲେ ଫେଲ୍ ପିଲା କେତେ? ୱାନ୍। ତାର ମାନେ ଟୋଟାଲ୍ ଉପରେ 61 ଅଛନ୍ତି। ସେ କହନ୍ତି, what is the total number of student? ଯଦି ପଚାରନ୍ତି ଟୋଟାଲ୍ ନମ୍ବର ପାଷ୍ଟ ଷ୍ଟୁଡେଣ୍ଟ, ତାହେଲେ ହେଇଥାନ୍ତା 60। ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ ପଚାରେ, ତାହେଲେ 61। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା। ଗୋଟେ ମୁଭି ଚାଲୁଛି, ଦେଖ, ମୁଭି ଚାଲୁଛି। ମୁଭି ଚାଲିଲେ ତ କିଛି ଅସୁବିଧା ନାହିଁ। କେଉଁଠୁ ଷ୍ଟାର୍ଟ ହେଉଛି? ମଣ୍ଡେ ଟୁ ଫ୍ରାଇଡ଼େ। ତାହେଲେ Monday, Tuesday, Wednesday, Thursday, Friday ଚାଲିଲା। ଓକେ, ଚାଲୁ, କିଛି ଅସୁବିଧା ନାହିଁ। ନେକ୍ସଟ ହେଲା, ସେ କହୁଛି F1 is display on Monday। ତାହେଲେ F1 Monday ହେଲା। ତାପରେ ସେ କ'ଣ କହିଲା? F4 and F5 ଭିତରେ ଦୁଇଟା ରହିବେ। ତ F4 ଆମେ ଏଇଠି ନେଇପାରିବା, F5କୁ ଏଇଠି ନେଇପାରିବା, ଆଇଦର F5କୁ ଏଇଠି ନେଇପାରିବା, F4କୁ ଏଇଠି ନେଇପାରିବା, କାରଣ ଦୁଇଟି ଜଣ ଭିତରେ ରହିବା ଦରକାର। ଏଇ ଦୁଇଟା ସାଟିସ୍ଫାଏ କରି ମାନେ ହେଇପାରିବ, ପସିବିଲିଟି ଅଛି। F2 display just one day after F5। F5 ପରେ ତ ଆଉ ନାହିଁ କିଛି, ତାର ମାନେ ଏଇଟା ସାଟିସ୍ଫାଏ କରିବ। ଏଇଠି F2, ତ ଏଇଠି ହେଇଯିବ ଆପଣଙ୍କର F3। ଦେନ୍ ସେ କହୁଛି ମୁଭି ୱେଡନେସଡେ। ୱେଡନେସଡେ କେଉଁଟା? F2, option A ହେଇଯିବ ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍, କେବଳ ବୁଝିବାର ଅଛି। Ram is double as that Shyam. ତ ରାମ ଆଉ ଶ୍ୟାମ ଆଣ୍ଡ ସୁରେଶ ହେଉଛି, and Suresh half as that Suresh, ସୁରେଶର half. Ram, Shyam, Suresh, ତ ଏଇଟା ଶ୍ୟାମ। ଓକେ, ତ ଆମେ କ୍ୱେଶ୍ଚିନ୍ କରିବା, ସୁରେଶକୁ ଯଦି ୱାନ୍ ନେବା, ଦେନ୍ ସେ କ'ଣ କହୁଛି? Ram is the double Shyam. କ'ଣ କହିଲା? Ram is double as that of Shyam. ତାହେଲେ ଶ୍ୟାମକୁ ମନେକର ଆମେ ଟୁ ନେଉଛେ, ତାହେଲେ ଇଏ ହେଇଯିବ ଫୋର୍। ବୁଝିହେଲା? ରାମ ହେଇଯିବ four double and half as that Suresh. ଆରେ ଆରେ ଆରେ, ସୁରେଶର ହାଫ୍, ଗୋଟେ ମିନିଟ୍। ଏଇଟା ଶ୍ୟାମ। ସୁରେଶକୁ ସପୋଜ ଆମେ ଟୁ ନେବା, ତାହେଲେ ଇଏ ହେଇଯିବ କେତେ? ହାଫ୍, ୱାନ୍ ହେଇଯିବ। And Ram age of the age of Ram is double as that of Shyam. ଏକ ମିନିଟ୍ ଭାଇ। The age of Ram is double as that of Shyam. ଶ୍ୟାମର double ହେଉଛି ରାମ and half of that of Suresh. ସୁରେଶର half, ଶ୍ୟାମର ଡବଲ, ସୁରେଶର ହାଫ୍, ମାନେ ସୁରେଶ ଚାରି ହେବ ଆଉ କ'ଣ? ବୁଝିପାରିଲ ତ? ଚାରି ତିନି ସାତ। ରାମ ହେଇଯିବ ଟୁ, ସୁରେଶ ହେଇଯିବ ଫୋର୍, ଶ୍ୟାମ ହେଇଯିବ ୱାନ୍। ଓକେ, ତାହେଲେ ସେ କ'ଣ କହୁଛି? What is the age of Ram? ରାମର ଏଜ୍ କେତେ? 40। ସାତର ଭ୍ୟାଲୁ 70, ତାହେଲେ ଏକର ଭ୍ୟାଲୁ 10, ଟୁର ଭ୍ୟାଲୁ 20, ସରି, 20। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅଫିସିଆଲ ମିଟିଂ ଅଛି, attend 130 department employee, 130 employee ଗଲେ। ଆଚ୍ଛା, ଏଠି ଏଇ ଟାଇପ୍ର ସର୍କଲ୍ କରିନେବ ଫାଷ୍ଟ। ଏସବୁ କ୍ୱେଶ୍ଚିନ୍ ଆସିଲେ ଆଗ ସର୍କଲ୍ କରିନେବ, ତାପରେ ପେନ୍ ଚେଞ୍ଜ କରିଦେବା। କ'ଣ କ'ଣ ଅଛି? 130 ଟୋଟାଲ୍ ଉପରେ ଅଛନ୍ତି, ତ out of them 60 tea ଆଉ କ'ଣ ଅଛି? କଫି ଆଉ ଜୁଇସ୍, ଟି, କଫି ଆଉ ଜୁଇସ୍ ଅଛି। ବୁଝିହେଲା ଏତିକି? କ୍ୱେଶ୍ଚିନ୍ ଗଲା, 66 ହେଉଛି ଡ୍ରିଙ୍କ, 66 ଆମେ ଫାଷ୍ଟ ନେଇଗଲେ। 56 ହେଲା କଫି, 56 କଫି ନେଇଗଲେ ବାହାରେ ଲେଖିବାକୁ। 63 ହେଲା ଜୁଇସ୍। ଓକେ, ବୁଝିହେଲା। 7 ଡ୍ରିଙ୍କ ଆଇଦର। ଆଚ୍ଛା, କମନ୍ ଅଛନ୍ତି କି? କମନ୍ 5, ତ ଇଏ 5 ଅଛି। ଇଏ ଯଦି 5, ତାପରେ ସେ କ'ଣ କହୁଛି? 30 27 can drink either tea or coffee. 20 tea ଆଉ କଫି, ଟି ଆଉ କଫି 27 ହେଲେ 22 ହେଇଗଲା। ଆଉ କ'ଣ ଥରେ କ'ଣ ଅଛି? 25 coffee or juice, 25 coffee or juice, 25 ହେଲେ ଇଏ 20 ହେଇଗଲା। ଦେନ୍ ଇଏ ହେଉଛି 23 drink juice and tea, 23 ହେଲେ 18 ହେଇଗଲା ଭାଇ। 35 କେତେ ହେଲା? ତାପରେ ସେ କ'ଣ ପଚାରୁଛି? How many only tea? Only tea କେତେ? 66ରୁ 40, 45 ପଳେଇଲେ କେତେ? 21। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ଏଇ ଟାଇପ୍ର ହିଁ ଆସିଯିବ। ନେକ୍ସଟ, ତ ଏଇଟା କ'ଣ ଅଛି? ସମ୍ ଦେଇଛି, ସମ୍ କରି କରିପାରିବ, କିଛି ନାହିଁ, ଅସୁବିଧା ନାହିଁ। ଏଇଟା କ'ଣ ଦେଇଛି? Group of Hindi and read English. ଆଚ୍ଛା, ହିନ୍ଦୀ ଆଉ ଇଂଲିଶ ଅଛନ୍ତି, ହିନ୍ଦୀ ଆଉ ଇଂଲିଶ ବାଲା। ଫାଇଭ୍ ଦେମ୍ ନନ୍। ଆଚ୍ଛା, 20ରୁ ଯଦି 15 ଜଣ କିଛି ପଢ଼ୁନାହାନ୍ତି, ତାହେଲେ ପଢ଼ାପଢ଼ି କରୁଛନ୍ତି କେତେ ଜଣ? ସରି, 20ରୁ 5 ଜଣ କିଛି ପଢ଼ୁନାହାନ୍ତି, ତାହେଲେ ପଢ଼ାପଢ଼ି କରୁଛନ୍ତି 5, 15 ଜଣ, 15 number of people. Okay, then ସେ କହୁଛି 8 ଜଣ ହିନ୍ଦୀ ଆଣ୍ଡ 11 ଜଣ ଇଂଲିଶ, ତାହେଲେ କମନ୍ କେତେ? ଓକେ, ଇଏ 8, ଇଏ 11, 19। 15 ଜଣରୁ 19 ଜଣ ଯଦି ପଢ଼ିବେ, ତାହେଲେ 4 ଜଣ କମନ୍, ଇଏ 4 ଜଣ ଓନ୍ଲି ହିନ୍ଦୀ, ଇଏ 7 ଜଣ ହେଉଛନ୍ତି ଓନ୍ଲି ଇଂଲିଶ। ତ 7 4 11, 4 15, 5 20। ଓକେ, ତ ସେ କ'ଣ ପଚାରିଛି? କମନ୍ ପଚାରିଛି। କମନ୍ ହେଇଯିବ 4 ଜଣ। ଯଦି ପଚାରନ୍ତା ଓନ୍ଲି ହିନ୍ଦୀ, 4 ଜଣ। ଯଦି ପଚାରନ୍ତା ଓନ୍ଲି ଇଂଲିଶ, ତାହେଲେ 7 ଜଣ। Okay, next question. In a row 25 trees ରହିଲା। 25 ଟ୍ରିରେ ଗ୍ୟାପ୍ କେତେ? 24ଟା ଗ୍ୟାପ୍ ଆସିବ। ତ ଗ୍ୟାପ୍ର ଭ୍ୟାଲୁ ଦେଇଛି କେତେ? 30 ମିଟର। ତାପରେ ସେ କ'ଣ ଅଛି? ଥାର୍ଡ଼ରୁ 14, ଥାର୍ଡ଼ରୁ 14 ଗ୍ୟାପ୍ କେତେ? 13ଟା। 13 ଜଣ ହେଲେ ଗ୍ୟାପ୍ 12 ଆସିବ। ତାହେଲେ 12ର ଭ୍ୟାଲୁ ପଚାରିছে। ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ବହୁତ ଇଜିଲି ହେଇପାରିବ ଦେଖ। ଆମେ କ'ଣ କରିବା? ପେନ୍ ବ୍ଲାକ୍ କରିଦେବା। 4 ଦରକାର ନା, ତ 4 ହେଲେ ଆମେ 6ରେ ଡିଭାଇଡ଼ କରିଦିଅ ନା। 6ରେ ଡିଭାଇଡ଼େଡ଼ କଲେ ଇଏ ଆସିଯିବ ଆମର 4, ଇଏ ଆସିଯିବ ଆମର 5। 3 ଗୁଣା, ଇଏ 3 ଗୁଣା ହେଲେ 15। ବୁଝିହେଲା? ତ 15 ହେଇଯିବ ରାଇଟ୍ ଆନ୍ସର୍ ତୁମର, 15 ମିଟର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ବୁକ୍ ଅଛି। Among four books, book one twice heavy to book two. ତାହେଲେ ବୁକ୍ ୱାନ୍, ଏକ ମିନିଟ୍, ତାହେଲେ ବୁକ୍ ୱାନ୍ ମୁଁ ଖାଲି ୱାନ୍ ନେଉଛି। ଇଏ ହେଭି ଅଛି କାଠାରୁ? ଟୁ ଠାରୁ। ତାହେଲେ ଇଏ ବଡ଼ ଅଛି, ହେଲା। Book three weight half of the book two. ଯଦି ଗୋଟେ ଜଣେ ଇଏ ହେଉଛି ଆଠୁ ବଡ଼, ଇଏ ଆଠୁ ଆଉ ଗୋଟେ ସାନ, ତାହେଲେ ଇଏ ତ ଅଟୋମେଟିକାଲି ଏକଠାରୁ ସାନ ହେଲା। ବୁକ୍ ଫୋର୍ଟା 60 gram more than compare to book two. ଆରେ, ବୁକ୍ ଟୁ ଠାରୁ ବଡ଼ କିନ୍ତୁ but six less than the book one, book ୱାନ୍ରୁ lace. ତାହେଲେ ଇଏ ଏଠିକି ଆସିଯାଇପାରେ ବୁକ୍ ଫୋର୍ଟା, କିନ୍ତୁ ଏକଠାରୁ ସାନ। ତାହେଲେ ସବୁଠୁ ବଡ଼ କିଏ ପଚାରିଛି? ବୁକ୍ ୱାନ୍। ଏତେ ପର୍ଯ୍ୟନ୍ତ ବଡ଼ ଅଛି book one. Okay, next question. There are 14 team playing. ଆଉ ଯେତେଟା ପ୍ଲେଇଂ କରିଥିବେ, ମାଇନସ୍ ୱାନ୍ କରିକି ମଲ୍ଟିପ୍ଲାଏ କରିନେବ, ଏ ସରି, ଆଡ଼୍ କରିନେବ, ମାନେ ସେଇ ପର୍ଯ୍ୟନ୍ତ। ତାହେଲେ କେତେ ହେବ? N whole into n plus one by two, 13 into 14 by two, 14 13 ସତା 91, ରାଇଟ୍ ଆନ୍ସର୍, ଖତମ। ନେକ୍ସଟ କ୍ୱେଶ୍ଚନ୍ କଲା, A B are different amount of rupees. A, B ଆଉ ସି। ଏ ଗିଭ୍ସ, ମୁଁ ଏଇ ଟାଇପ୍ର କୋଶ୍ଚିନ୍ ଦେଖେଇବି, ଏ କୋଶ୍ଚିନ୍ କେଉଁଠୁ ଆସୁଛି। A gives 11 rupees to C, A will equal have amount of B. ଏ କ'ଣ କଲା? 11 ଟଙ୍କା ଦେ, ବିକୁ ଆମେ ଏକ୍ସ ନେଉଛେ। ଓକେ, ତାହେଲେ ପଚାରିଛି ବିର ଭ୍ୟାଲୁ କେତେ, ଏକ୍ସର ଭ୍ୟାଲୁ କାଢ଼ିବା। ଦେଖ, ଏର ଭ୍ୟାଲୁ ବିର ଭ୍ୟାଲୁ ଇକ୍ୱାଲ୍ ହେଇଯିବ। ଇକ୍ୱାଲ୍ ମାନେ ଏକ୍ସ ଏକ୍ସ କେତେବେଳେ ହେଇଯିବ? ଯେତେବେଳେ 11 ଟଙ୍କା ସେ ଦେଇଦେବ। ଏଇଟା ଦେଇସାରିଲା ପରେ କେତେ ହେଉଛି? 245। ବୁଝିହେଲା? ତାହେଲେ ଟୁ ଏକ୍ସର ଭ୍ୟାଲୁ କେତେ ହେବ? ପ୍ଲସ୍ 11 କରିଦିଅ, କେତେ ହେଇଗଲା? ସରି, ଇଏ ପ୍ଲସ୍ ହେବ ନା, ମିଶିକି ଅଛନ୍ତି, ଦେଇ ସାରିଲା ପରେ ଇକ୍ୱାଲ୍ ହେଉଛି। ଦେଇ ସାରିଲା ପରେ ଏକ୍ସ ଏକ୍ସ ହେଉଛି। ଆକ୍ଚୁଆଲି କେତେ ଦୁଇ ଜଣ ମିଶିକି ଥିଲା? 11। ତାହେଲେ ଇଏ ମାଇନସ୍ ହେଇଗଲା, ତାହେଲେ 234 ହେଇଯିବ। 234, ଟୁ ଏକ୍ସର ଭ୍ୟାଲୁ, ଏକ୍ସର ଭ୍ୟାଲୁ 117। ତାହେଲେ ବି ପାଖରେ କେତେ ଟଙ୍କା ଥିଲା? 117। ଖତମ। ନେକ୍ସଟ କ୍ୱେଶ୍ଚନ୍। ଆରେ, ଏଇଟା ବୁଝିହେଲାନି କି? ଦେଖ, ସେ କ'ଣ କହୁଛି? ଏ, ବି ଆଉ ସି ତିନି ଜଣ ଅଛନ୍ତି। ମୁଁ ବି କି ଏକ୍ସ ନେଲି। ଏ 11 ଟଙ୍କା ଦେଲା ପରେ ଏକ୍ସ ହେଉଛି, କିନ୍ତୁ ଏ ଆଉ ବି ମିଶିକି ରଖିଛନ୍ତି କେତେ? 245 ମିଶିକି। ତାହେଲେ ଏ ପାଖରେ କେତେ ଥିଲା? ଆକ୍ଚୁଆଲି କେତେ ଥିଲା?
A plus X plus 11 ଥିଲା, ଇଏ ପ୍ଲସ୍ ଏକ୍ସ ଦେଲା ପରେ 245। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। 100 ଷ୍ଟୁଡେଣ୍ଟ ଅଛନ୍ତି। So every student passed one or more subject. 100 student ଅଛନ୍ତି, ଆମେ ଏଇଟାର କ'ଣ କରିପାରିବାନି ନା କ'ଣ? ୟା ତ ରହିବ। ଇଏ ଗୋଟେ କ୍ୱେଶ୍ଚିନ୍ କହିଲା 100 ଟୋଟାଲ୍ ଉପରେ 100, ପାଷ୍ଟ ୱାନ୍ ମୋର୍ ସବଜେକ୍ଟ। ଏଠି ହିଷ୍ଟ୍ରି, ଆମେ ଆକୁ ହିଷ୍ଟ୍ରି ନେବା, ଆକୁ ଇକୋନୋମିକ୍ସ ନେବା, ଆକୁ ଇଂଲିଶ ନେବା। ଓକେ, ନେଲା ପରେ ସେ କ'ଣ କହୁଛି ନା 100 ଷ୍ଟୁଡେଣ୍ଟସ୍ କଲେ in English, among all the subjects 24 student have passed in English only. 24 students, 24 only English. 14 have passed history only, ହିଷ୍ଟ୍ରିରେ 14। ଦେନ୍ ଆସିଲା 11 student have passed in both, 11 students passed in both English and economics, English ଆଉ ଇକୋନୋମିକ୍ସରେ 11। Then both 11 students ଗଲା ପରେ 12 student passed in English and history, 12 English ଆଉ history 12। Okay, ଦେନ୍ ଗଲା ଏ ଏଇଟା କ'ଣ ଅଛି ରେ? Student pass in history, total number of history କେତେ ଗୋଟେ ଦେଇଛି, ଏଇଟା ଦେଖାଯାଉନି ଭାଇ ଟିକେ, ଏଠି ଆମେ ଆକୁ ଲିଭେଇ ପାରିବା। 50, ୟେସ୍। ତ କ'ଣ କହିଲା? Total of 50 students passed in all three subject. A total number of student have passed in history 50. Total number, ଗୋଟେ ମିନିଟ୍ ପିଲାମାନେ। ଏରେ ଏରେ ଏରେ, ତ କ୍ୱେଶ୍ଚିନ୍